ଶ୍ୟାମ ମେଟାଲିକ୍ସ ଆଣ୍ଡ ଏନାର୍ଜି ଲିମିଟେଡ଼ର ଜନଶୁଣାଣୀକୁ ସମ୍ପୂର୍ଣ୍ଣ ଜନସମର୍ଥନ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ପଣ୍ଡଲୋଇଠାରେ 2004 ମସିହାରୁ ଅବସ୍ଥାପିତ ଶ୍ୟାମ ମେଟାଲିକ୍ସ ଆଣ୍ଡ ଏନାର୍ଜି ଲିମିଟେଡ଼ର ସମ୍ପ୍ରସାରଣ ପାଇଁ ମଙ୍ଗଳବାର ଏହି କାରଖାନା ନିକଟସ୍ଥ ପଣ୍ଡଲୋଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣୀ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଜନଶୁଣାଣୀକୁ ଅଞ୍ଚଳର ସବୁ ବର୍ଗର ଲୋକ ସମର୍ଥନ କରିଥିଲେ। ଏଠାରେ ପ୍ରକାଶଯୋଗ୍ୟ ଯେ ବାର୍ଷିକ 15,60,000 ଟନ୍ କ୍ୟାପ୍ଟିଭ୍ ପାୱାର 308 ମେଗାୱାଟ୍, ପେଲେଟ୍ରସ୍ ବାର୍ଷିକ 30 ଲକ୍ଷ ଟନ୍, ପ୍ରଡ୍ୟୁସର ଗ୍ୟାସ୍ ପ୍ଲାଣ୍ଟ 96,450 ନର୍ମାଲ ଘନମିଟର ପ୍ରତି ଘଣ୍ଟା, ସିଲ୍ଟର ପ୍ଲାଣ୍ଟ ବାର୍ଷିକ 5,90,625, ବ୍ଲାଷ୍ଟ ଫର୍ନେସ୍ ବାର୍ଷିକ 3,93,750 ଟନ୍କୁ ସମ୍ପ୍ରସାରଣ ନିମନ୍ତେ ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ସମ୍ବଲପୁର ଶାଖା ପକ୍ଷରୁ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ଇଞ୍ଜିନିୟର ଗାନ୍ଧୀ ବେହେରା, ସୁଭାଷ ଚନ୍ଦ୍ର ବିଶ୍ୱାଳ, ତନ୍ମୟୀ ସାହୁ, ପଙ୍କଜିନୀ ରାଉତ, ପ୍ରଶାନ୍ତ କୁମାର ପଣ୍ଡା, ତୁଳସୀ ଦାସ ଓରାମ, ଶ୍ରୀପତି ଷଣ୍ଢପ୍ରକାଶ ବେହେରା, ରାଧାକାନ୍ତ ପଟ୍ଟନାୟକ ପ୍ରମୁଖ ସହ ଅନ୍ୟମାନେ ଅଞ୍ଚଳର ସାମୂହିକ ବିକାଶ ସହ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦେବା ପାଇଁ ଦାବି କରିଥିଲେ।
के तरफ से अगर एक अच्छी कमेटी बनती है और वो सही ढंग से अपने जो जो उसके प्रायोरिटी मुद्दे हैं उसको रखेंगे, शिक्षा के ऊपर, ड्रिंकिंग वाटर के ऊपर, स्वास्थ्य के ऊपर, हम लोग ज़रूर काम करेंगे। हम आप लोग से वादा करते हैं कि हम आप ये विलेजर्स के डेवलपमेंट के लिए जितने अच्छे काम हो सकते हैं, बच्चों के स्वास्थ्य के लिए, छोटे बच्चों के पढ़ाई को लेकर के, शिक्षा को लेकर के, हम लोग पूरे तरह से कटिबद्ध हैं इस काम को करने। इसमें आप सभी पत्रकारगण का भी बहुत बहुत योगदान की ज़रूरत है, जिसमें आप प्रायोरिटी के चीज़ों के ऊपर आप इसको लाएं और एक कमेटी के थ्रू जिसमें एडमिनिस्ट्रेशन को ऐड करके आप इसको कराएं, ज़रूर काम होगा। हर जगह, हर एरिया में हम लोग काम करने के लिए तैयार हैं जो पेरिफेरियल में है।
सर, बहुत बहुत बार मैं श्याम डायरी का सेफ्टी के ऊपर में क्वेश्चन आता है, वो लोग बहुत
सेफ्टी के ऊपर जो है हम लोग बहुत बड़ा काम कर रहे हैं प्लांटों के अंदर। आप लोग को भी दिख नहीं रहा है, आने वाले टाइम में उसका बहुत अच्छा रिजल्ट आएगा। और कुछ अब बोलना नहीं चाहिए, लोकल बेस में कुछ एम्प्लॉई हैं, आते हैं, ड्रिंक करके आ जाते हैं प्लांटों के अंदर, गेट के ऊपर प्रॉब्लम करते हैं, क्रिएट करते हैं, या वो पैकेट में वाइन लेकर आ जाते हैं, प्लांटों के अंदर चले जाते हैं, वहाँ ड्रिंक कर लेते हैं। और उस कंडीशन में उनकी सुरक्षा करना हमारे लिए बहुत चैलेंज है, लेकिन हम लोग उसके ऊपर भी काम कर रहे हैं कि इस ढंग के लोग प्लांटों के अंदर नहीं आए, जिसके चलते एक्सीडेंट बढ़ रहा है। सुरक्षा के ऊपर क्वेश्चन जैसे आप कर रहे हो, ये सब का हम लोग निवारण करेंगे आने वाले टाइम में और कर रहे हैं ऑलरेडी। मेरा पूरी टीम लगे हुई है इस काम में। बहुत बहुत धन्यवाद।
ଏବଂ ଆମର ରେଙ୍ଗାଲି ତହସିଲଦାର ମହୋଦୟ ଏବଂ ଲ୍ୟାଣ୍ଡ ଆକ୍ୱିଜିସନ୍ ମହୋଦୟ ଏବଂ ଆମର ରିଜନାଲ ଅଫିସର ପଲିସନପୁର ଏବଂ ଆମର ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ରାଜନୈତିକ ବୃନ୍ଦ ଏବଂ ଆମର ମିଡ଼ିଆ ବନ୍ଧୁବୃନ୍ଦ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଉପସ୍ଥିତ ଥିବା ପୋଲିସ ଭାଇମାନେ, ମୋର ସାମ୍ନାରେ ଉପସ୍ଥିତ ଥିବା ଏ ଅଞ୍ଚଳର ସମସ୍ତ କୃଷକ, ଶ୍ରମିକ, ଛାତ୍ର, ଯୁବକ, ମା ମାଉସୀ ସମସ୍ତଙ୍କୁ ପହିଲେ ମୋର ନମସ୍କାର ଜଣାଉଛେ। ମୋତେ ଇନକା ନିମନ୍ତ୍ରଣ କଲାବେଳେ ଯାନ୍ତ୍ରିକ ତ୍ରୁଟି ହେଉ କିମ୍ବା କୌଣସି କାରଣବଶତଃ ହଉ, ମୋର ନାଁ ଧରି ନାଇଁ ପାରିଲେ। ତେଣୁ ମୋତେ ନିଶ୍ଚୟ ଇନେ ମୁଇଁ ମୋତେ ପରିଚୟ ଦେଉଛେ। ଯେହେତୁ ମୋର ଗାଁ ଦରକାର ନାଇଁ ପଡ଼େ, ତଥାପି ମୁଇଁ ମୋତେ ପରିଚୟ ଦେଉଛେ। ମୁଇଁ ହେଉଛେ ଇଞ୍ଜିନିୟର ଗାନ୍ଧୀ ବେହେରା, ଜଙ୍ଗଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ବିଜୁ ଜନତା ଦଳ ଓଡ଼ିଶାର ମେମ୍ବର ଜଣେ। ମୁଁ ଏখানে ଆପଣମାନଙ୍କୁ ସମସ୍ତଙ୍କୁ ଜଣାବାକୁ ଚାହୁଁଛେ ଯେ ଆମର ଏ ଅଞ୍ଚଳରେ ଯେତେବେଳେ କାରଖାନା ନାଇଁ ଥାଇ, ମୋର ବନ୍ଧୁ ରମାକାନ୍ତ ବିଶ୍ୱାଳ ମୋର ସାମ୍ନାରେ ବର୍ତ୍ତମାନ ଲକିଲି ଠିଆ ହେଇଛନ୍, ଆମେ ଏଇନେ ନାରା ଦେଉଥିଲୁ, ଆମର ଏ ଅଞ୍ଚଳରେ କାରଖାନା ପ୍ରତିଷ୍ଠା ହେଉ।
ଖିଣ୍ଡା କୋଇଲା ଖଣି ଶୀଘ୍ର ଚାଲୁ ହଉ, ଖପାପାଲି ଡ୍ୟାମ୍ ପ୍ରୋଜେକ୍ଟ ଶୀଘ୍ର ଚାଲୁ ହଉ, ରାଞ୍ଚି ରୋଡ ଶୀଘ୍ର ଚାଲୁ ହଉ, ଏଇଟା ଆମର ନାରା ଥିଲା। ସେତେବେଳେ ଆମେ ନାରା ଦେଉଥିଲୁ, 7 रुपया चावल केजी, 8 रुपया आटा, हाय कलेजा फाटा रे, हाय कलेजा फाटा। ଏଇ ନାରା ଆମେ ଦେଉଥିଲୁ, କାହିଁକି ନା ଏ ଅଞ୍ଚଳରେ କୌଣସି କଳକାରଖାନା ନଥିଲା। ଏ ଅଞ୍ଚଳର କୃଷକ, ଶ୍ରମିକ, ଛାତ୍ର, ଯୁବକମାନଙ୍କର ବୃତ୍ତି ପାଇଁ କୌଣସି ଧନ୍ଦା ନଥିଲା। ତେଣୁ ଆମକୁ ଏଇ ପ୍ରକାର ନାରା ଦେବାକୁ ପଡ଼ୁଥିଲା ଏବଂ ଦେଉଥିଲୁ। ଭାଗ୍ୟବଶତଃ ଆମର ମାନ୍ୟବର ସ୍ୱର୍ଗତ ବିଜୁ ପଟ୍ଟନାୟକ ମହୋଦୟ ଆମର ଓଡ଼ିଶାକୁ ଅନେକ ଗୁଡ଼ିଏ ଶିଳ୍ପ କାରଖାନା ପ୍ରତିଷ୍ଠା କରିବା ପାଇଁ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାହା ତାଙ୍କର କଳ୍ପନାକୁ ସାକାର କରିଛନ୍ତି। ଆଉ ଆମର ଏଇ ଗାଁରେ ମଧ୍ୟ ଗୋଟିଏ ଶିଳ୍ପ ପ୍ରତିଷ୍ଠା ହେଇପାରୁଛି। ମୁଁ ନିଶ୍ଚିତ ଭାବେ କହିବି, ଆଗେ ଆମେ ଯେତେବେଳେ ଗାଁ ମାନକେ ଥିଲୁ, ଆମେ 3, 4, 5 କ୍ଲାସ୍ ପଢ଼ିଲା ବେଳକେ ସେତିବେଳେ ଯାହା ଯେନ୍ ଗାଁରେ ଯେନ୍ ସାହୁକାର ଲୋକମାନଙ୍କର ଦୁଇ ତିନିଟା
ଶ୍ୟାମ ମେଟାଲିକ୍ସର ନିର୍ଦ୍ଦେଶକ ଦେବ କୁମାର ତିୱାରୀ ଶ୍ୟାମ ମେଟାଲିକ୍ସ କାରଖାନା ଅଞ୍ଚଳ ଲୋକଙ୍କ ସହ ଅଛି ଏବଂ ଆଗକୁ ମଧ୍ୟ ଲୋକଙ୍କ ସହିତ ରହିବ ବୋଲି ସେ କହିଥିଲେ ଏବଂ ଶ୍ୟାମ ମେଟାଲିକ୍ସ ସାମୂହିକ ବିକାଶ, ସ୍ଥାୟୀ ନିଯୁକ୍ତି, କାରଖାନା ଭିତରେ ସୁରକ୍ଷା ଏବଂ ପରିବେଶ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ଦିଗରେ ପ୍ରାଧାନ୍ୟ ଦେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ ପଦ୍ମନାଭ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜନଶୁଣାଣିରେ ରେଙ୍ଗାଲି ତହସିଲଦାର ସୁନୀଲ କୁମାର ମେହେର, ସମ୍ବଲପୁର ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ଇଞ୍ଜିନିୟର ରମେଶ କୁମାର ଏକା, ବୈଜ୍ଞାନିକ ଡାକ୍ତର ସତ୍ୟନାରାୟଣ ନନ୍ଦ, ବିଶ୍ୱକାନ୍ତ ପ୍ରଧାନ, ସଞ୍ଜୟ କୁମାର ସାହୁ ଆଦି ଉପସ୍ଥିତ ଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳ, ଦ କମନ୍ ଟାଇମ୍ସ।